ଏହି ଶିକ୍ଷକ ଏବଂ ସମସ୍ତ ଠିକା କର୍ମଚାରୀମାନଙ୍କ ପ୍ରତି ତୁମର ସାମାନ୍ୟ ଦରଦ ଅଛି, ସମବେଦନା ଅଛି, ତାହେଲେ ତୁମେ ସମସ୍ତଙ୍କୁ ଅବିଳମ୍ବେ ନିୟମିତ କର, ନିୟମିତ କର ଏବଂ ନିୟମିତ କର। ଯଦି ନିୟମିତ କରି ନ କରିବ, ତାହେଲେ ଆଗାମୀ ଦିନରେ ଯେଉଁ ପରିଣାମ ହେବ, ସେଥିପାଇଁ ସରକାର ତୁମେ ଦାୟୀ ରହିବ, ସରକାର ତୁମେ ଦାୟୀ ରହିବ। ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଦିନ ଆସିବ, ଏଇ ଠିକା କର୍ମଚାରୀ ମାନଙ୍କର ପରିବାର ବର୍ଗ ସମସ୍ତ ଆସି ଏଇ ରାଜରାସ୍ତାରେ ଆଗାମୀ ଦିନରେ ଆନ୍ଦୋଳନ କରିବେ, ଅନଶନ କରିବେ। ଲୟର ପିଏମଜି ଛକ ଠିକା କର୍ମଚାରୀଙ୍କର ଏବଂ ତାଙ୍କର ପରିବାର ବର୍ଗଙ୍କର ଉପସ୍ଥିତିରେ କୋଳାହଳ ସୃଷ୍ଟି ହେବ ଏବଂ ଯେଉଁ ପରିଣାମ ହେବ, ସରକାର ତୁମେ ଦାୟୀ ରହିବ, ସରକାର ତୁମେ ଦାୟୀ ରହିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅବିଳମ୍ବେ ପ୍ରାଥମିକ ଶିକ୍ଷାରେ କାର୍ଯ୍ୟ କରୁଥିବା ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କର। ପ୍ରାଥମିକ ଶିକ୍ଷାରୁ ଠିକା କର୍ମଚାରୀ ନିଯୁକ୍ତି ବନ୍ଦ କର। ଯେଉଁ ଶିକ୍ଷା ସହାୟକମାନେ 6 ବର୍ଷ କାର୍ଯ୍ୟ କରି 2001 ମସିହାରୁ ବର୍ତ୍ତମାନ ନିୟମ ହେଇସାରିଛନ୍ତି, ତାଙ୍କର ସେଇ ଠିକା ପିରିୟଡ଼ 6 ବର୍ଷକୁ ତାଙ୍କର ଚାକିରି କାଳ ସହିତ ତୁମେ ଗଣନା କର। 6 ବର୍ଷର ଠିକା ନିଯୁକ୍ତିର ଛଅଟି ଇନକ୍ରିମେଣ୍ଟ ତୁମେ ପ୍ରଦାନ କର। ଏକ୍ସ କ୍ୟାଡର ବନ୍ଧୁମାନେ, ଯେଉଁମାନେ ବର୍ତ୍ତମାନ ଅବହେଳିତ ହେଉଛନ୍ତି ସରକାରଙ୍କଠାରେ, ସେମାନଙ୍କୁ ତୁମେ ଏଲିମେଣ୍ଟାରୀ କ୍ୟାଡର ଶିକ୍ଷକର ମାନ୍ୟତା ପ୍ରଦାନ କର। ଏହାଛଡ଼ା ଯେଉଁ ଆମର ଏକ୍ସ କ୍ୟାଡର ଶିକ୍ଷକମାନେ ବର୍ତ୍ତମାନ 2019 ମସିହାରୁ ଓଟିଇଟି ପାସ୍ କରିସାରିଲେଣି, ମାତ୍ର ସେମାନେ ଇନକ୍ରିମେଣ୍ଟ ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ସରକାର ତାଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କର। ଏବଂ ନୂତନ ପେନସନ ବ୍ୟବସ୍ଥା ଭଳି ଯେଉଁ ଏକ ଧୂଆଁ ଫୁଟେଇଛ ଏଇ ସାରା ଦେଶର, ସାରା ରାଜ୍ୟର କର୍ମଚାରୀମାନଙ୍କୁ, ସେହି ତ୍ରୁଟିପୂର୍ଣ୍ଣ ନୂତନ ପେନସନ ବ୍ୟବସ୍ଥାକୁ ତୁମେ ଉଚ୍ଛେଦ କର। ପୁରୁଣା ପେନସନ ଆମକୁ ତୁମେ ଫେରେଇ ଦିଅ, ପୁରୁଣା ପେନସନ ଆମକୁ ତୁମେ ଫେରେଇ ଦିଅ। ପେନସନ ହେଉଛି ଏକ କର୍ମଚାରୀର ତାର ସାମାଜିକ ସୁରକ୍ଷା। ଏଥିପାଇଁ ସମ୍ବିଧାନ ଆମକୁ ଏଇଟା ପ୍ରଦାନ କରିଛି। ତୁମକୁ କିଏ ଅଧିକାର ଦେଲା? ତୁମେ ଜଣେ।